ସିପିସିଏଚ୍ ହଲ୍ଠାରେ ମାନସିକ ସ୍ୱାସ୍ଥ୍ୟ ଗୁରୁତ୍ୱକୁ ନେଇ ଜିଲ୍ଲା ସ୍ତରୀୟ ସଚେତନତା ବୈଠକ ଅନୁଷ୍ଠିତ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର, All India Institute of Medical Science ଦ୍ୱାରା ଆରମ୍ଭ ହୋଇଥିବା ଜାତୀୟ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ବିଶେଷ ଭାବେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପ୍ତ କରିବା ପାଇଁ ଗୁରୁବାର ଦିନ ପ୍ରାୟ 12ଟା 30 ସମୟରେ ଅନୁଷ୍ଠିତ ହୋଇଛି ଜିଲ୍ଲା ସ୍ତରୀୟ ସମ୍ବେଦନଶୀଳ ଓ ସଚେତନତା ବୈଠକ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ସଂଯୋଜକ ଭାବେ ଡକ୍ଟର ପ୍ରଜ୍ଞା ପାରାମିତ ଗିରି ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପସ୍ଥାପନା କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷିକା ସବିତା ମାଝୀ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଜୟ କୁମାର ଦାସ, ଜିଲ୍ଲା ମେଡିକାଲ ଅଧିକାରୀ ଡାକ୍ତର ଜ୍ଞାନରଞ୍ଜନ ମହାନ୍ତି, କାର୍ଯ୍ୟନିର୍ବାହୀ ସଂଯୋଜିକା ଡକ୍ଟର ଦେବଦତ୍ତା, ଡାକ୍ତର ମାନସ ରଞ୍ଜନ ଦାସ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ।
ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା ଆମର district sensitization program mental health ଉପରେ, ଏ କ୍ଷେତ୍ରରେ ଆମର ଏମ୍ସରୁ ଡକ୍ଟର ମାନେ ଆସିଥିଲେ ଏବଂ ଆମର ଏଡିଏମଓ ଏବଂ ସିଡିଏମଓ ସାର୍ ମାନେ ଆୟୋଜନ କରିଥିଲେ। ଆମର ଯାହା ନ୍ୟାସନାଲ ସ୍ତରରେ ଆମର ପାଞ୍ଚଟା ଜିଲ୍ଲା ଓଡ଼ିଶାରୁ ବଛା ଯାଇଛି ଏବଂ ତା ଭିତରୁ ମୟୂରଭଞ୍ଜ ମଧ୍ୟ ଅଛି, ଯୋଉଟାକି ଆମେ ବର୍ତ୍ତମାନ ସମୟରେ ଆମେ ମେଣ୍ଟାଲ ଡିଜର୍ଡର ତାକୁ ଆଇଡେଣ୍ଟିଫାଏ କରିକି, ସର୍ଭେ କରିକିରି ଆମେ ତାକୁ ନିରାକରଣ କରିବା ପାଇଁ ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଆଶା କରୁଛୁ ସମସ୍ତେ ସହଯୋଗ କରିବେ ଏବଂ ଏଇଟା ଗ୍ରାସରୁଟ୍ ସ୍ତରରୁ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲିକିରି ଆମେ ସେମାନଙ୍କୁ ସର୍ଭେ କରିକି ଆମେ ପ୍ରେସକ୍ରାଇବ କରିପାରିବୁ, ସେମାନଙ୍କ ନିରାକରଣ ପାଇଁ ଚେଷ୍ଟା କରିବୁ।
ଯେ ଆମର ଯୋଉ ଜାତୀୟ ସ୍ତରୀୟ ଆମର ମେଣ୍ଟାଲ ହେଲ୍ଥ ଆୱାରନେସ୍ ପାଇଁ ଯୋଉ ଆଜି ଯୋଉ ସର୍ଭେ ହେବ, ତା ପାଇଁ ଆମର ଯୋଉ ଆଜି ମିଟିଂଟା ହେଇଛି, ସେଥିରେ ସମସ୍ତେ ତ ଥିଲେ ଏବଂ ଆମେ ଏହାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ପ୍ରତି ଯୋଉ 55ଟା ଆମର ଗ୍ରାମ ପଞ୍ଚାୟତରେ ସର୍ଭେ ହେବ ଏବଂ ସେଇଥିରେ ଆମେ ଯୋଉ ମାନସିକ ସଚେତନତା କରିବା ସମସ୍ତଙ୍କୁ ଏବଂ ଯେଉଁମାନଙ୍କ ପାଖରେ ମାନସିକ ବିକୃତି ରହିଛି ସେମାନଙ୍କୁ ଆମେ ଇଏ କରିକି ଆମର ସ୍ଥିର କରିକି ତାକୁ କେମିତି ସେମାନେ ସମାଜର ସାଧାରଣ ସ୍ରୋତକୁ ଯେମିତି ଆସିପାରିବେ ଏବଂ ସାଧାରଣ ଜୀବନ ବିତେଇବେ, ତା ପାଇଁ ଆମେ ବ୍ୟବସ୍ଥା କରିବା। ଏଇ ସର୍ଭେର ହେଉଛି ଏଇଟା ହେଉଛି ପ୍ରଧାନ ଲକ୍ଷ୍ୟ ଏବଂ ମହତ ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ସେମାନଙ୍କୁ ଯୋଉ ଆମର ଏମ୍ସରୁ ଯୋଉ ଦୁଇ ଜଣ ପ୍ରତିନିଧି ଆସିଛନ୍ତି ସର୍ଭେ ପାଇଁ ଏବଂ ତାଙ୍କର ଟିମ୍ ଆସିଛନ୍ତି, ତାଙ୍କୁ ସବୁ ପ୍ରକାର ସହଯୋଗର ହାତ ବଢ଼େଇବୁ ଏବଂ ଏଇ କାର୍ଯ୍ୟକ୍ରମକୁ ଆମେ ଫଳ ମାନେ ଇଏ ଫଳପ୍ରଦ କରିକି କେମିତି ସକ୍ସେସ୍ କରିବୁ ଏବଂ ମୟୂରଭଞ୍ଜବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବେଶ ଗୌରବର ବିଷୟ, କାହିଁକି ନା ଆମର ଓଡ଼ିଶାରେ ଯୋଉ ପାଞ୍ଚଟା ଜିଲ୍ଲା ସିଲେକ୍ଟ ହେଇଛି, ସେ ମଧ୍ୟରୁ ମୟୂରଭଞ୍ଜ ମଧ୍ୟ ଅଛି। ତେଣୁ ମୟୂରଭଞ୍ଜବାସୀଙ୍କୁ ଆମେ କେମିତି ମାନସିକତାର ଠିକ ଭାବରେ କେମିତି ସେମାନେ ଠିକ ଚିକିତ୍ସା ପାଇବେ, ତା ପାଇଁ ଆମେ ସଦା ସର୍ବଦା ଚେଷ୍ଟା କରୁଛୁ ଏବଂ ଚେଷ୍ଟା କରି ଚାଲିଥିବୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
National Mental Health Survey 2, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏବେ ଚାଲିଛି, ସେଥିରେ ସବୁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିରେ ଆମର ଚାଲିଛି। ଓଡ଼ିଶା ପାଇଁକି AIIMS Bhubaneswar is a nodal center. ଆମର ଏଇ ଓଡ଼ିଶା ଷ୍ଟେଟ୍ ପାଇଁ ପାଞ୍ଚଟା ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଛି। ତା ଭିତରୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଗୋଟେ ଡିଷ୍ଟ୍ରିକ୍ଟ ଯୋଉଟା ସିଲେକ୍ଟ ହେଇଛି ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମେ 75ଟା ଗ୍ରାମ ପଞ୍ଚାୟତ ନବୁ, ଯୋଉଥିରେ କି ଆମେ ଲୋକମାନଙ୍କ ଭିତରେ ଏଇ ସର୍ଭେଟା ହବ ଜାଣିବା ପାଇଁ କି କେତେ ମାନସିକ ରୋଗୀ, ଯେମିତି ଆପଣ ଜାଣିଛନ୍ତି anxiety, depression, schizophrenia, different type of mental disorder ଅଛି, ତାର ପ୍ରିଭାଲେନ୍ସ ଜାଣିବା ପାଇଁ ଏଇ ସର୍ଭେଟା ହଉଛି। ଏଇଟା mainly Government of India conduct କରୁଛି। ଏଇଟାର ଅବଧି 2023-25 ପର୍ଯ୍ୟନ୍ତ। ତ ଆମେ ଚାହୁଁଛୁ ମାର୍ଚ୍ଚ ମାସ ସୁଦ୍ଧା ଏଇ ସର୍ଭେଟା ଶେଷ କରିବା ପାଇଁ, 2025 ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ। ତ ଆମକୁ ଏଇ ଜିଲ୍ଲାରେ ଅତି କମରେ 60ରୁ 65 ଦିନ ବା 2 ମାସ ଲାଗିପାରେ ଏଇ ସର୍ଭେ କରିବା। ଯେହେତୁ ବଡ଼ ଜିଲ୍ଲାଟା ଅଛି, ଆମକୁ 2 ମାସ ଲାଗିପାରେ।